ଇସ୍ରାଏଲ ୱାର ଜୋନ୍ରୁ ଫେରିଲେ ଓଡ଼ିଆ ଛାତ୍ରଛାତ୍ରୀ। ଦୁଇଟି ପର୍ଯ୍ୟାୟରେ ଦିଲ୍ଲୀରେ ପହଞ୍ଚିଲେ 14 ଛାତ୍ରଛାତ୍ରୀ। ଓଟିଭିରେ ବଖାଣିଲେ ଯୁଦ୍ଧ ବିଭୀଷିକାର ଛାତିଥରା କାହାଣୀ। ଆଖି ଆଗରେ ଖସୁଥିଲା ମିସାଇଲ। ଭାରତ ଓ ଓଡ଼ିଶା ସରକାରକୁ ଜଣାଇଲେ କୃତଜ୍ଞତା। ଅପରେସନ ସିନ୍ଧୁରେ ଇରାନ ଓ ଇସ୍ରାଏଲ ଯୁଦ୍ଧ ଘନଘଟାରୁ ଫେରିଛନ୍ତି ଭାରତୀୟ। ପ୍ରଥମ ଥର ଇସ୍ରାଏଲରୁ ଆସିଲେ 165। ବାୟୁସେନାର ଗ୍ଲୋବ ମାଷ୍ଟରରେ ଜୋର୍ଡାନରୁ ସୁରକ୍ଷିତ ଫେରିଲେ ଦିଲ୍ଲୀ। ବର୍ତ୍ତମାନ ସୁଦ୍ଧା ଆସିଲେଣି ପ୍ରାୟ 2000ରୁ ଅଧିକ ଭାରତୀୟ। ମହାପ୍ରଭୁଙ୍କ ମୋଦକ ଚୋରି ସସ୍ପେନ୍ସ, କିଏ କହୁଛି ସତ? ଚୋରି ଅଭିଯୋଗକୁ ଖଣ୍ଡନ କଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, ପ୍ରାରମ୍ଭିକ ତଦନ୍ତରୁ ଅଭିଯୋଗ ସତ୍ୟ ଆଧାରିତ ନୁହେଁ। ସେପଟେ 70ଟି ମୋଦକ କମିବା କଥା ସତ ବୋଲି କହିଲେ ଜଗନ୍ନାଥଙ୍କ ପାଣଗ୍ରାହୀ। ସୂର୍ଯ୍ୟ ମନ୍ଦିର ଓ ସିଂହବାହିନୀ ବିବାଦ ନେଇ ମତ ରଖିଲେ ଚର୍ଚ୍ଚିତ ଯାତ୍ରା ଖଳନାୟକ ପୀୟୁଷ ତ୍ରିପାଠୀ। ପ୍ରେସମିଟ୍ କରି 2026ରୁ 2030 ପର୍ଯ୍ୟନ୍ତ ସିଂହବାହିନୀ ସହ ରହିବି ବୋଲି କଲେ ସ୍ପଷ୍ଟ। କହିଲେ, ମାଲିକ ସଂଘକୁ ସମ୍ମାନ ଦେବା କଳାକାରଙ୍କ ଦାୟିତ୍ୱ। ଆଠଗଡ଼ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଖଣ୍ଡ ଯୁଦ୍ଧ। ବିଜେପି ବିଜେଡି କର୍ମୀଙ୍କ ମଧ୍ୟରେ ଢେଲା ପଥର ମାଡ଼। ଉତ୍ତେଜନା ରୋକିବାକୁ ଲାଠିଚାର୍ଜ କଲା ପୋଲିସ। ବ୍ଲକ ପରିସରରେ ବିଏନ୍ଏସ୍ 163 ଲାଗୁ ସତ୍ତ୍ୱେ ଉତ୍ତେଜନା। 3 ପ୍ଲାଟୁନ୍ ଫୋର୍ସ ମୁତୟନ। କୋଇଡ଼ା ଖଣି ମଣ୍ଡଳରେ ଭିଜିଲାନ୍ସର ଏସ୍ଆଇଟି। ମାଙ୍ଗାନିଜ ଚୋରା ଚାଲାଣ ନେଇ ଗ୍ରାଉଣ୍ଡରେ 10 ଜଣିଆ ଟିମ୍ର ତନାଘନା। କୋଇଡ଼ାର ବିଭିନ୍ନ ଅଞ୍ଚଳରେ ସରଜମିନ ତଦନ୍ତ। 37 କୋଟିରୁ ଅଧିକ ଟଙ୍କାର ଦୁର୍ନୀତି ଅଭିଯୋଗର ଖୋଳତାଡ଼। ବୁଡ଼ିଛି ଘର, ଭାସୁଛି କାର, ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ସୁରତରେ ବର୍ଷା ବିତ୍ପାତ ପରେ ଜଳବନ୍ଦୀରେ ଘାଣ୍ଟି ହେଉଛନ୍ତି ପ୍ରଭାବିତ। ଆଜି ଓ କାଲି ବି ଭୀଷଣ ବର୍ଷା ପୂର୍ବାନୁମାନ। ଏପଟେ ଓଡ଼ିଶାରେ 5 ଦିନ ପ୍ରବଳ ବର୍ଷା ସମ୍ଭାବନା।